ବାଲେଶ୍ୱର ଜିଲ୍ଲା ଜଳେଶ୍ୱରସ୍ଥିତ ଟାଟା ପାୱାର ସେକ୍ସନ-୨ କାର୍ଯ୍ୟାଳୟରେ ଚୋରି କରିବାକୁ ଆସି ପ୍ଲାଷ୍ଟିକ୍ ଟ୍ରେ ସହ ଯନ୍ତ୍ରପାତି ଛାଡ଼ି ପଳାଇଲେ ଚୋର। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ସେକ୍ସନ-୨ କାର୍ଯ୍ୟାଳୟରେ ସିକ୍ୟୁରିଟି ଗେଟ୍ରେ ତାଲା ଲଗାଇ ଶୋଇପଡ଼ିଥିଲେ। ଚୋରମାନେ ନିଜର ଗାଡ଼ିରେ ପ୍ଲାଷ୍ଟିକ୍ ଟ୍ରେ ରଖି ଅତି ଚତୁରତାର ସହ ତାର ବାଡ଼କୁ କାଟି ଗଚ୍ଛିତ ଥିବା ତାର ସବୁ ନେବାକୁ ଚେଷ୍ଟା କରିଥିଲେ। ଚୋରମାନେ ତାର ସବୁ କଟର ସାହାଯ୍ୟରେ ଛୋଟ ଛୋଟ ପିସ୍ କାଟି ଟ୍ରେରେ ଭର୍ତ୍ତି କରୁଥିବା ବେଳେ ସିକ୍ୟୁରିଟି ଗାର୍ଡ କୌଣସି ଶବ୍ଦ ପାଇ ତୁରନ୍ତ ଟାଟା ପାୱାର ପେଟ୍ରୋଲିଂ ଗାଡ଼ି ଖବର ଦେଇଥିଲେ। ପେଟ୍ରୋଲିଂ ଗାଡ଼ି ପହଞ୍ଚି ଯିବାରୁ ଚୋରମାନେ ସେଠାରେ ନିଜର ଟ୍ରେ ଓ କଟର ସବୁ ଛାଡ଼ି ଗାଡ଼ି ଦେଇ ଚମ୍ପଟ ମାରିଥିଲେ। ତେବେ ସକାଳ ସମୟରେ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ତଦନ୍ତ କରାଯାଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।